ରାଜ୍ୟରେ ଗୁଡ୍ ନ୍ୟୁଜ୍ ଇଣ୍ଡିଆର ବିଭିନ୍ନ ଶାଖାରେ ଚଢ଼ାଉ, ଯାଞ୍ଚ କରି ରିପୋର୍ଟ ଦେବାକୁ ସବୁ ଏସ୍ପିଙ୍କୁ ଡିଜିଙ୍କ ନିର୍ଦ୍ଦେଶ। ସେପଟେ ବିଭାଗୀୟ ମନ୍ତ୍ରୀଙ୍କ ଇସ୍ତଫା ଦାବି କଲା ବିଜେପି। ପ୍ରଫୁଲ୍ଲ ସାମଲଙ୍କ ଜବାବ, ଏ ଘଟଣାକୁ ନେଇ ରାଜନୀତି କରାନଯାଉ। ସରକାରୀ ଯୋଜନାରେ ସ୍ୱଚ୍ଛତା ଆଣିବାକୁ ଆସିଲା ପିଠା। ନୂଆ ଅଭିଯାନ କଥା ଘୋଷଣା କଲେ ନବୀନ। ପ୍ରତି ମାସର 15ରୁ 20 ତାରିଖ ଭିତରେ ପଞ୍ଚାୟତ ସ୍ତରରେ ହେବ କ୍ୟାମ୍ପ। ପିଠା ଆୟୋଜନରେ ଶ୍ରେଷ୍ଠ ବ୍ଲକକୁ ପ୍ରତି ମାସରେ ମିଳିବ ପୁରସ୍କାର। 2019ରେ କିଏ ହେବେ ରାଜ୍ୟ ବିଜେପିର ମୁଖ୍ୟମନ୍ତ୍ରୀ ଚେହେରା? ଅପରାଜିତାଙ୍କ ଇନ୍ ପରେ ଜଟିଳ ଅଙ୍କକୁ ନେଇ ଚାଲିଛି ଚର୍ଚ୍ଚା। ସେନାପତି ସାଜିଥିବା ଧର୍ମେନ୍ଦ୍ରଙ୍କୁ ଜୁଏଲ କେଭି ଏବଂ ରାଜ୍ୟ ସଭାପତିଙ୍କ ସମର୍ଥନ। ପୋଲାଭରମ କାମ ଉପରେ ଲାଗିବନି ବ୍ରେକ୍, ରହିତାଦେଶ ଦେବାକୁ ମନା କଲେ ସୁପ୍ରିମକୋର୍ଟ। କାମ ବନ୍ଦ ଲାଗି ଆବେଦନ କରିଥିଲେ ରାଜ୍ୟ ସରକାର। ସେପଟେ ପ୍ରକଳ୍ପ ସମ୍ପର୍କରେ ଓଡ଼ିଶାକୁ ସବିଶେଷ ତଥ୍ୟ ଯୋଗାଇବା ପାଇଁ କେନ୍ଦ୍ରକୁ ନିର୍ଦ୍ଦେଶ। ସମ୍ପ୍ରସାରଣ ହେବ ଭୁବନେଶ୍ୱର ବିମାନ ବନ୍ଦର। 930 କୋଟି ଟଙ୍କାରେ ନିର୍ମାଣ ହେବ ତୃତୀୟ ଟର୍ମିନାଲ। ସେପଟେ ଜାନୁଆରୀରୁ ପୁଣି ଥରେ ଝାରସୁଗୁଡ଼ାରୁ ବିମାନ ସେବା ଆରମ୍ଭ କରିବାକୁ ଚାଲିଛି ଉଦ୍ୟମ। ବୁର୍ଲା ମେଡିକାଲରେ 16 ଦିନରେ ପହଞ୍ଚିଲା ଡାକ୍ତରୀ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ, ରୋଗୀ ସେବା ପ୍ରଭାବିତ। ନୋ ୱାର୍କ ନୋ ପେ ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ କଥା ହେବେ ଭିମସାର ନିର୍ଦ୍ଦେଶକ। ସେପଟେ କାଲି ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିପାରନ୍ତି ଜେଡିଏର ପ୍ରତିନିଧି। ଏବଂ ନୂଆଦିଲ୍ଲୀରେ ହୌସଲା ପ୍ରତିଯୋଗିତାରେ ଭାଗ ନେଇଥିବା ଶିଶୁ ସେବା ଅନୁଷ୍ଠାନର 37 ଜଣ ପିଲାଙ୍କୁ ସମ୍ବର୍ଦ୍ଧିତ କଲେ ମୁଖ୍ୟମନ୍ତ୍ରୀ। କୃତି ଛାତ୍ରଛାତ୍ରୀଙ୍କ ପାଇଁ ପୁରସ୍କାର ଘୋଷଣା। ହକି ବିଶ୍ୱକପ୍ ଦେଖିବାକୁ ଆମନ୍ତ୍ରଣ।